ସୁରେନ୍ଦ୍ର ଦାଦାଙ୍କର ତାଙ୍କର ଆଶୀର୍ବାଦ ଆମର ମୁଣ୍ଡ ଉପରେ ଥାଉ ବୋଲାନନ୍ଦି କବା। ଆର୍ କେନ୍ତା କରି ଆମେ ଏକଲା ଯିମୁ ମୋର ମାମୁଁ ଗୋ।
ସାଙ୍ଗେ ଖିଚୁ ବଲସ ଆର୍ ଚାଲ ବୋଲେ ଛାଡ଼ବା ବୋଲେ ହେଲେ ବଲାଙ୍ଗୀରରେ ଖାଲି
ଅଧା ବାଟ ଛାଡ଼ି ଦେସନ୍ ନା ବନି। ଆର୍ କେନ୍ତା କରି ଆମେ ଏକଲା ଯିମୁ। ଏ ମୋର ମାମୁଁ ଗୋ। ଆର୍ ନେଇ ଛାଡ଼ ଗୋ ଖଣେ ଦୂର। ଆର୍ ଦେଖିତେ ଅନ୍ଧାର ଲାଗୁଛେ ଡର। ଆର୍ ଗଲା ବେଲେ ମତେ ଗୋ ମାମୁଁ ସୁର। ଦେଖିତେ ଅନ୍ଧାର ଲାଗୁଛେ ଡର, ଗଲା ବେଲେ ମତେ ଗୋ ମାମୁଁ ସୁର, ଏ ମାମୁଁ ଗୋ ମୋର। କେନ୍ତା କରି ଆମେ ଏକଲା ଯିମୁ ରେ ଛାଡ଼ ଗୋ ଖଣେ ଦୂର। କେନ୍ତା କରି ଆମେ ଏକଲା ଯିମୁ ରେ ଛାଡ଼ ଗୋ ଖଣେ ଦୂର। ତୋର ପାହାତଲେ ମୁଡ଼ିଆ ମାରୁଛେ, ତୋର ପାହାତଲେ ମୁଡ଼ିଆ ମାରୁଛେ, ଏ ମୁଇଁ କରୁଛେ ତୋତେ ଜୁହାର। କେନ୍ତା କରି ଆମେ ଏକଲା ଯିମୁ ରେ ଛାଡ଼ ଗୋ ଖଣେ ଦୂର। କେନ୍ତା କରି ଆମେ ଏକଲା ଯିମୁ ରେ ଛାଡ଼ ଗୋ ଖଣେ ଦୂର। ମୋ ରାଜା ଗୋ, କେନ୍ତା କରି ଆମେ ଏକଲା ଯିମୁ ରେ ଛାଡ଼ ଗୋ ଖଣେ ଦୂର। ନନି ଲୋ, ପିଲା ପଢା ଉତ୍ପାତ ମରି ଯାଉଛ।
ଢୋଲ ଘିଚି ନେଲା।
କେନ୍ତା ସେ ଆର୍ କାହେ ଜାଣିଛ? ଆର୍ ସୁର ଯାଇ କରି ସଂସାର ମେଲାର କେନ୍ତା ତୁଇ ନାଇଁ ଜାନୁ। ଏ ଗାଁ କେତେ ବଢ଼େ ଉତ୍ପତ୍ତି ଆଉ ନାଇଁ ରେ ଗଏଲୁ। ଯାଇ କରି ସଂସାର ମେଲାର କେନ୍ତା ତୁଇ ନାଇଁ ଜାନୁ।
ପାଞ୍ଚ ଜଣ ମାଡ଼ ତ ବାହାରି ପଡବା। ହଁ ମାମୁ ଗୋ, କେନ୍ତା ଥିଲା ଛାଡ଼େ କାଣ ନା ବୋଲଛ ବୋଲଛେ। ହଁ, ଦି ପିଲା ମାଗ ବସ ବଲାନ। ତମର କିଏ ଯିବା ଯେ ମା ଗୋ ଜାଣ ବାହାର କରି ଛାଡ଼। ତମର ଫଟ ଫଟ ଧିମୁରା ବସେ ନା ଫର ଫର।
ନାଲେ ନାଲେ ହେଲେ ମାମୁଁ ଗୋ, আর ଗୋଟେ କଥା ଲୋ ପିଲା, আর ফুল ফুটিছিল ভ্রমর মানে ହେଉଥିଲା ବାସା ବୁଲା।
ହଁ।
ସକାଳ ପାଉଥା ତୁହି ନେବେ ବହୁ ମେଘିନା ଦିଆ ବର୍ଷା। ଫୁଟିଥିଲା ଭ୍ରମର ମାନେ ଲାଗୁଥିଲା ବାସା ବୁଲା। ସକାଳ ପାଉଥା ତୁହି ନେବେ ବହୁ ମେଘିନା ଦିଆ ବର୍ଷା। ଅନ୍ଧାର ରାତ୍ରି ଦୁରୁକେ ବସାତି, ଅନ୍ଧାର ରାତ୍ରି ଦୁରୁକେ ବସାତି, ଏ ମତେ ଲାଗୁছে ଗୋ ଡର ଡର। আর କେନ୍ତା କରି ଆମେ ଏକଲା ଯିମୁରେ ନରକ ପଡ଼େ ଦୂର। আর କେନ୍ତା କରି ଆମେ ଏକଲା ଯିମୁରେ ନରକ ପଡ଼େ। ମୋর ମାମୁଁ କେନ୍ତା କରି ଆମେ ଏକଲା ଯିମୁରେ ନରକ ପଡ଼େ ଦୂର। ମୋর ପିଲା ଗୋ କେନ୍ତା କରି ଆମେ ଏକଲା ଯିମୁରେ ନରକ ପଡ଼େ ଦୂର। ଏ ରାନୀ, ଇହାଦେ ଭଲ ନେଇ ଛାଡ଼ିବି ଗାଛ କହିକରି ଆଇବ ଯ।
ସତେ କେ?
ହଁ ହଁ,
ହେ ମାମୁ ଗୋ, ମା କାଣ ନା ବୋଲଛ ବୋଲେ ଯେନ୍ତା ନାଇଁ ଛାଡ଼ା ଦେବ।
ମୂଲେ ମୂଲେ ନାଇଁ, ବିଲକୁଲ ନାଇଁ ବୋଲି।
କାଣ ନା ବୋଲଛ? ତ ମାମୁ ଗୋ, ଟଙ୍କା ନହେଲେ ପାନ ବିଡ଼େ ଖାବ।
ପାନ ଖାଇମି?
ହଁ।
ଏବେ ପାନ ନାଇଁ ଖାଇବା ନା ଗୋ।
କାଁ ଦେଖାଉଛ?
ଏବେ ଚଟନ ଚାଟୁଛେ।
ହେ ଚଟନି ଖାଉଛ।
କେତେ ଲମ୍ବ ଚାଟୁନି ଖାଇବ।
ଚାଟି ଚାଟି ହେତେ ଶୁଖି ଗଲେ ନ କାସେ।
আর କାଁ କରମି?
ହେ ବହୁ ନେଇ ପାରେ ବୋଲଛ। ତମେ ଲୁଚିନର ବା କର ତାହେଲେ। ହଁ। ହେ ବହୁ ନାଇଁ ପାରେ ବୋଲଛନ୍ ଲୋ।
ତାକା ହେଲେ ନନିଲୋ, କଥାରେ ଅଛି ବନି, କାଣା ଜାଣିଛ?
ହଁ। କାଣା?
ସଭାୟଂ କଟିବର୍ଷ ସମ ସମୁଦ୍ର ତତ୍ତ୍ୱ ସଭାୟଂ ବସୁଧାକାରମ ସତ୍ୟ ଧର୍ମ ପ୍ରବର୍ତ୍ତିତେ।
ଆଚ୍ଛା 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 ଆଚ୍ଛା। ସତେ କେ?
এই ସଭାରେ ଚାରି ଧର୍ମ ପରିପୂର୍ଣ୍ଣ ହୋଇକରି ଅଛି: ସତ୍ୟ, ଦୟା।
ମା କେନ୍ଟାର? ଶାନ୍ତି ଆର୍ କ୍ଷମା ମତେ ଗୋଟେ ଦିଅ ଚୁମ୍ମା।
ଏନ୍ତା
ଛାତିଆ।
ସତ୍ୟ, ଶାନ୍ତି, ଦୟା, କ୍ଷମା ଚାରି ଧର୍ମ ତ ପରିପୂର୍ଣ୍ଣ ହୋଇକରି ଅଛି।
ବସି ତ ନିଜେ କାଁ ହେଲା ବସି ତ।
ହେଲେ ସମୁଦ୍ର ପାରି ହେବା ଲାଗି ଗଲେ ଯେନ୍ତା ଗୋଟିଏ ନୌକା ଦରକାର ଦରକାର, ସମୁଦ୍ର ପାରି ହେବା ଲାଗି ଗଲେ ହେନ୍ତା ଗୋଟେ କାଟିକୁ ପଙ୍ଖା ଦରକାର ନୁହେଁ?
ହ୍ୟାଲୋ। ହଁ। ହଁ।
ସେନ୍ତା ଗୋଟେ କାଟିକୁ ମୁଡ ଗଜା ଗଜି ନୁହେଁ, ସେ ଗୋଟିଏ ନତମସ୍ତକ ଦରକାର।
ଆର୍ ମୁଇଁ କାନେ ମୁଡ ବାଜି ଦେଲେ ହେବା ବୋଇଲି।
ହେଟା ସମୁଦ୍ରରେ ଯଦି ଲହଡ଼ା ହଉଥିବା, ମୁଡ ଗାଜି ଦେଲେ ସମୁଦ୍ରରେ ପାର ହେଇଆସନ୍ ପାଣି ଆଇଲେ।
ସତେ କେ?
ହେଲେ କଳି ଯୁଗରେ ପାରି ହେବା ଲାଗି ଗଲେ ସେଇ ହରି ନାମ ଶବ୍ଦ ଜପିକି ଆଗକେ ଯିବାର ପଡବା।
କେନ୍ତା କେ?
କବି
ଆର୍ ମୁଇଁ କେନ୍ତା ସେ ଡେଲି ହରି ନାମ ହରି ହରି ଭୁଜ ଭୁଜ କ୍ଷେତ୍ର କ୍ଷେତ୍ର କୃଷ୍ଣା କୃଷ୍ଣା ଆରୁ ମୁନା ମୁନା ବସନା ଶୁଣବାର କେ।
ହେତା ତ ନାଇଁ ହୁଏ ମନ ନା ଧର୍ମ ନା।
ଓ ଛଅ ଛଅ କେଜି ଖାନେ ବହୁତ ହାତୀ ଲାଗି।
ସେଥିଲାଗି କବି ପଦଟିଏ ଲେଖିଛନ୍, ହରିନାମୈବ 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 କେବଳ, ନାସ୍ତବ୍ୟ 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 ଗତିରନ୍ୟଥା।
କା ବାରି କୁବି ଲେଖିଲେ? ଆଚ୍ଛା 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 ଆଚ୍ଛା। ହେନ୍ତା କେ?
କଳି ଯୁଗରେ କେବଳ ପାରି ହେବା ଲାଗି ଗଲେ ସେଇ ହରିନାମ ଶବ୍ଦ ଜପିକିରି ଆଗକେ ଯିବାର ପଡବା।
ହ୍ୟାଲୋ। ସତେ?
ଆହୁରି ଗୋଟେ କଥା ଲୋମନି, କାଣା ଜାଣିଛ?
କା କଥା?
ପ୍ରଥମ ଅବସ୍ଥା କାଳେ
ଦ୍ୱିତୀୟ ଅବସ୍ଥା କାଲି ଧନ ନ ଅର୍ଜିଲେ, ତୃତୀୟ ଅବସ୍ଥା କାଲି ନ ଅର୍ଜିଲେ ଧର୍ମ, ଚତୁର୍ଥରେ କିସ କରିପାରିବ ଅଧମ?
ହେନ୍ତା କେ?
ଇଟା ମୋର ଧନ ସମ୍ପତ୍ତି, ମୋର ଛୁଆ ପିଲା, ମୋର କୁଟୁମ୍ବ ବାଡ଼ି ବୋଲି କରି ଆମେ ଖାପି ହଉଛୁ, ମୋର ମୋର ବୋଲି କରି ଖାପି ହଉଛୁ। ମିଛ ମାୟା ସଂସାର, କେହି ନୁହେଁ କାହାର। ଆସିଛି ଯେନ୍ତା ଏକଲା ହେଇକରି ଗଲା ବେଲେ ବି ହେନ୍ତା ଏକଲା ଯିମା, ଜାଣିଛ?
ହେନ୍ତା କେ?
ସେଥିଲାଗି ମୁଇଁ ତମକୁ ମନା କରୁଛେ।
ହ୍ୟାଲୋ।
ଆର୍ ମୋର ମୋର ବୋଲି କରି ତ ସରି।